ସାଧୁ ମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ ନିରଙ୍କାର ଜି। ତ ଆପଣମାନେ ଏ ଭିଡ଼ିଓଟି, ଯେଉଁ ଭିଡ଼ିଓ ସବୁ ହେଉଛି, ସେ ଭିଡ଼ିଓରୁ ଆପଣମାନେ କ'ଣ ଶିଖିବାକୁ ଚାହୁଁଛନ୍ତି, କ'ଣ ଜାଣିପାରୁଛନ୍ତି, ଆପଣ ଲାଇକ୍, କମେଣ୍ଟ, ସେୟାରରେ ଜଣାନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆଜିକାର ଟପିକ୍ ହେଉଛି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି। ତ ଶ୍ରଦ୍ଧା, ଆମେ ସମସ୍ତଙ୍କୁ ଶ୍ରଦ୍ଧା କରିବା, ଅର୍ଥାତ୍ ସମସ୍ତଙ୍କୁ ଭଲ ପାଇବା। ବିଶ୍ୱାସ, ବିଶ୍ୱାସ ଭଗବାନଙ୍କୁ ଜାଣିକି ଭଗବାନଙ୍କ ଉପରେ ବିଶ୍ୱାସ ରଖିବା। ଶ୍ରଦ୍ଧା, ବିଶ୍ୱାସ ଆଉ ଭକ୍ତି। ଭକ୍ତି ବି ମଧ୍ୟ ଆମେ ଏ ଦୁନିଆର ମାଲିକ କିଏ? ଭଗବାନ ଅଛନ୍ତି। ତ ଆମେ ସେଇ ଭଗବାନଙ୍କୁ ଜାଣିକରି ଭକ୍ତି କରିବା। ଯଦି ଆମେ ଜଣକୁ ନ ଦେଖିବା, ତ ତାଙ୍କ ସାଙ୍ଗରେ ପରିଚୟ ହୋଇପାରେ ନାହିଁ। ସେଥିପାଇଁ ପ୍ରଥମ କଥା ହେଉଛି, ତ ଇଏ ସଂସାରର ଜରୁରୀ ଅଛି ଯେ ଆମେ ଇଏ ପ୍ରଭୁଙ୍କୁ ଜାଣିବା, ଯିଏ ଦୁନିଆର ମାଲିକ ଅଛନ୍ତି, ଯିଏ ପରମ ପିତା ପରମାତ୍ମା କୁହାଯାଉଛି ବା ରାମ ବୋଲି କୁହାଯାଉଛି ବା ଗଡ଼୍ ବୋଲି କୁହାଯାଉଛି ବା ଈଶ୍ୱର। ତ ଈଶ୍ୱରକୁ ପ୍ରାପ୍ତି କରିବା, ତେବେ ଯାଇ ଆମେ ଭକ୍ତି କରିପାରିବା। ଶ୍ରଦ୍ଧା ଆଉ ବିଶ୍ୱାସ ଆଉ ଭକ୍ତି, ଏଇ ତିନୋଟି ଜିନିଷ ଯଦି ଗୋଟିଏ ମଣିଷ ଦେହରେ ରହେ, ତ ସେ ମଣିଷ ମହାନ ହେଇଯାଏ। ସେଇଥିପାଇଁ ମହାତ୍ମା ବୋଲି ଡାକନ୍ତି। ମହାନ ଆତ୍ମା ଯେତେବେଳେ ହେଇଯାଆନ୍ତି, ତ ସେତେବେଳେ କୁହାଯାଏ ମହାତ୍ମା ବୋଲି। ତ ତେଣୁ ଆମେ ଭକ୍ତି କରିବା କିପରି? ଭକ୍ତି କେଉଁମାନେ କରିଥିଲେ? ଭକ୍ତି ସବରି କରିଥିଲେ। ଯେତେବେଳେ ସବରୀର ବାହାଘର ଠିକ୍ ହେଇଥିଲା, ତ ସବରି ଦେଖିଲେ ଯେ ସମସ୍ତଙ୍କ ଭିତରେ କଥାବାର୍ତ୍ତା ଚାଲିଛି ଯେ ଯେତେବେଳେ ଆସିକି ସେ ଦେଖୁଛନ୍ତି ଘର ବାହାରେ ତ ବହୁତ ଛେଳି ବନ୍ଧା ଯାଇଛି, ଛେଳି କୁକୁଡ଼ା। ତ ସେ ଦେଖୁଛନ୍ତି, ତ ତାଙ୍କୁ ବନ୍ଧା ହେଇଛି, ରାତି ପାହିନେ ଖିଆ ହେବ। ତ ସବରି ଯେତେବେଳେ ୟାକୁ ଦେଖିଲେ, ତ ଆଙ୍କର ଗୋଟିଏ ମନର ଆସିଲା ଯେ ମୋର ବାହାଘର ପାଇଁ ଏତିକ ଜୀବନ ନଷ୍ଟ ହେବ। ତ ସବରି କ'ଣ କଲେ ନା, ରାତିର ରାତିରେ ସେ କୁଆଡ଼େ ପଳେଇଗଲେ। ସେ ଯେ ପଳେଇଗଲେ, ତ ଯାଇକି ବଣରେ ତ କିଛି ଦିନ ରହିଲେ। ତ ବଣରେ ରହିଲା ପରେ ତ ସେ ଜଣେ ଆଶ୍ରମରେ ଜଣେ ଗୁରୁଙ୍କୁ ଭେଟିଲେ। ସେ ଗୁରୁଙ୍କୁ ଭେଟିଲା ପରେ ପୁଣି ଯାଇକି ସେ ଆଶ୍ରମରେ ରହିଲେ। ଆଉ ଆଶ୍ରମର ଗୁରୁଙ୍କୁ କହିଲେ ସବରି, କହିଲେ, ବାବା, ଭଗବାନଙ୍କୁ ଦେଖିବି। ତ ବାବା କିଛି ଦିନ ପରେ ତ ବାବା ବ୍ରହ୍ମଲୀନ ହେଇଗଲେ, ତ ତାଙ୍କର ଦେହତ୍ୟାଗ ହେଇଗଲା। ତ ସେଇଠୁ ସବରି ଧୈର୍ଯ୍ୟର ସହିତ ସବୁଦିନ ତ ସେ କୋଳି ଆଣନ୍ତି ଆଉ ସେ କୋଳିକି ଚାଖି କରି ରଖନ୍ତି, କେଉଁଟା ଖଟା ଆଉ କେଉଁଟା ମିଠା ମୋ ପ୍ରଭୁ ଖାଇବେ। ଅତି ଶ୍ରଦ୍ଧା, ଅତି ଭକ୍ତି, ଅତି ବିଶ୍ୱାସ ଥିଲା ସବରୀର ଯେ ମୋର ରାମଚନ୍ଦ୍ର ଦିନେ ନା ଦିନେ ଆସିବେ ମୋର କୁଡ଼ିଆକୁ। ତ ସେ ବି ମଧ୍ୟ ତାଙ୍କ ଜୀବନ ସାର୍ଥକ ହେଇଥିଲା। ତ ତାଙ୍କର କଥା ମଧ୍ୟ ସତ ହୋଇଥିଲା। ରାମଚନ୍ଦ୍ର ତାଙ୍କ କୁଡ଼ିଆକୁ ଆସିଲେ, ତ ଆସିକି ତାଙ୍କ ହାତରୁ କଳି ମଧ୍ୟ ଖାଇଥିଲେ। ତ ଇଏ ହେଉଛି ଭକ୍ତିର, ବିଶ୍ୱାସର, ଶ୍ରଦ୍ଧାର ଅମୃତ ବଚନ। ତ ଆମେ ସେଇଥିପାଇଁ କୁହାଯାଇଛି, ଆମକୁ ଏ ପାଟି ପ୍ରଭୁ ଦେଇଛନ୍ତି ଅମୃତ ବଚନ ବୋଲିବା ଆଉ ସମସ୍ତଙ୍କୁ ହିଁ ଅମୃତର କଥା ହିଁ ଶୁଣାଇବା। ତ ଆମ ଆପଣମାନଙ୍କୁ, ଆପଣମାନେ ମୋର ଭାଇ ହେଇପାରନ୍ତୁ ବା ଭଉଣୀ ହେଇପାରନ୍ତୁ, ତ ଆପଣମାନେ ଆଶୀର୍ବାଦ କରନ୍ତୁ। ଏ ଭିଡ଼ିଓଟିକୁ ଯେତେ ଯେତେ ପାରିବେ ଆପଣ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍, ଦୟାକରି ସବସ୍କ୍ରାଇବ୍ଟା କରନ୍ତୁ। ଆପଣମାନଙ୍କ ଦୟାରୁ ତ ଏ ଦାସୀ ବଢ଼ିପାରିବ।